ପିଲାମାନେ, ଏହି ଭିଡିଓରେ ଆମ୍ଭେ ଜ୍ୟାମିତିରେ ମୌଳିକ ଧାରଣା ସମ୍ବନ୍ଧରେ ଆଲୋଚନା କରିବା। ଜ୍ୟାମିତିରେ ମୌଳିକ ଧାରଣା। ପିଲାମାନେ, ଜ୍ୟାମିତି, ଜ୍ୟା ମିତି, ଜ୍ୟାମିତି। ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ପରିମାପ। ପୃଥିବୀର ପରିମାପ ବା ଜମି ମାପର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ଜମି ମାପର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ଆଧୁନିକ ଯୁଗରେ ଗୃହ, ପୋଷାକ ଏବଂ ଆସବାସ ନିର୍ମାଣ କ୍ଷେତ୍ରରେ ଜ୍ୟାମିତିକ ଜ୍ଞାନ ଆମକୁ ସାହାଯ୍ୟ କରିଥାଏ। ବିନ୍ଦୁ, ସରଳରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ଜ୍ୟାମିତିକ ଶାସ୍ତ୍ରର ଗୋଟିଏ ଗୋଟିଏ ପଦ। ଆମ୍ଭେ ଆଜି ବିନ୍ଦୁ, ସରଳରେଖା ଓ ସମତଳ ସମ୍ବନ୍ଧରେ ଆଲୋଚନା କରିବା। ଏଗୁଡ଼ିକୁ ସଂଜ୍ଞାବିହୀନ ପଦ ବା ମୌଳିକ ପଦ କୁହାଯାଏ। ମୌଳିକ ପଦ ବା ସଂଜ୍ଞାବିହୀନ ପଦ। ସଂଜ୍ଞାବିହୀନ ପଦ। ବିନ୍ଦୁ, ସରଳରେଖା, ସମତଳ। ଆମ୍ଭେ ବିନ୍ଦୁ ବିଷୟରେ ଆଲୋଚନା କରିବା। ବିନ୍ଦୁ। କଲମ ବା ପେନସିଲ ମୁନରେ କାଗଜ ଉପରେ ଏକ ଦାଗ ଦେବା ବିନ୍ଦୁର ଉଦାହରଣ। ମୁଁ ଧରିଥିବା ମାର୍କର ସାହାଯ୍ୟରେ ଧଳାପଟାରେ ଏକ ଦାଗ ଦେବା ମଧ୍ୟ ବିନ୍ଦୁର ଉଦାହରଣ। ଆମ୍ଭେ ପିଲାମାନେ ନିଜେ ଏକ କାଗଜ ଭାଙ୍ଗି ବିନ୍ଦୁର ଧାରଣା ମନରେ ଆଣିବା। ଦେଖ ପିଲାମାନେ, ମୁଁ ଗୋଟିଏ କାଗଜ ଧରିଛି, ଏହାକୁ ଲମ୍ବ ଦିଗରେ ବର୍ତ୍ତମାନ ଭାଙ୍ଗୁଛି। ଦେଖ ପିଲାମାନେ, ଏହାକୁ ଲମ୍ବ ଦିଗରେ ଭାଙ୍ଗିଦେଲି। ବର୍ତ୍ତମାନ ଏହାକୁ ପ୍ରସ୍ଥ ଦିଗରେ ଭାଙ୍ଗୁଛି। ପିଲାମାନେ ଦେଖ, ଏହାକୁ ପ୍ରସ୍ଥ ଦିଗରେ ଭାଙ୍ଗିଦେଲି। ବର୍ତ୍ତମାନ ଏ କାଗଜକୁ ଖୋଲିକିରି ଦେଖିବା। ଲମ୍ବ ଦିଗରେ ହୋଇଥିବା ଦାଗ ଏବଂ ପ୍ରସ୍ଥ ଦିଗରେ ହୋଇଥିବା ଦାଗ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରିଛନ୍ତି। ଏହାକୁ ଏକ ବିନ୍ଦୁ କୁହାଯାଏ। ତାହେଲେ ଆମେ କଣ ଜାଣିଲେ ନା, ଲମ୍ବ ଦିଗରେ ହୋଇଥିବା ଦାଗ ଏବଂ ପ୍ରସ୍ଥ ଦିଗରେ ହୋଇଥିବା ଦାଗ ପରସ୍ପରକୁ ଯେଉଁଠାରେ ଛେଦ କରନ୍ତି, ତାହାକୁ ବିନ୍ଦୁ କୁହାଯାଏ। ପିଲାମାନେ, ବର୍ତ୍ତମାନ ମୁଁ ଗୋଟିଏ ଆୟତଘନ ତୁମମାନଙ୍କୁ ଦେଖାଉଛି, ଆୟତ ଘନାକାର ବସ୍ତୁ। ପିଲାମାନେ ଲକ୍ଷ୍ୟ କର, ଏହା ଏକ ଆୟତ ଘନାକାର ବସ୍ତୁ। ଏହାର 8ଟି ଶୀର୍ଷ ଅଛି। ପିଲାମାନେ, ବର୍ତ୍ତମାନ ଏହି ପାର୍ଶ୍ୱରେ 4ଟି ଶୀର୍ଷ। ଏକ, ଏହା ଗୋଟିଏ ଶୀର୍ଷ, ଏହା ବିନ୍ଦୁର ଉଦାହରଣ। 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 ପୁନଶ୍ଚ ଏହି ପାର୍ଶ୍ୱରେ ମଧ୍ୟ 4ଟି ଶୀର୍ଷ ଅଛି। ପ୍ରତ୍ୟେକ ଶୀର୍ଷ ଗୋଟିଏ ଗୋଟିଏ ବିନ୍ଦୁର ଉଦାହରଣ। ମୁଁ ବର୍ତ୍ତମାନ ପିଲାମାନେ ଧଳାପଟାରେ ଗୋଟିଏ ତ୍ରିଭୁଜ ଅଙ୍କନ କଲି। ପିଲାମାନେ ଲକ୍ଷ୍ୟ କର, ତା ନାଁ ଦେଲି ଏ ବି ସି। ଏହାର ପ୍ରତ୍ୟେକ ଶୀର୍ଷ, ଏ ଶୀର୍ଷ ଗୋଟିଏ ବିନ୍ଦୁ, ବି ଶୀର୍ଷ ଗୋଟିଏ ବିନ୍ଦୁ, ସି ଶୀର୍ଷ ମଧ୍ୟ ଗୋଟିଏ ବିନ୍ଦୁ। ମୁଁ ଗୋଟିଏ ଆୟତ ଚିତ୍ର ଏହି ଧଳାପଟା ଉପରେ ଅଙ୍କନ କରୁଛି। ବର୍ତ୍ତମାନ ଏହାର ନାଁ ଦଉଛି PQRS। ପିଲାମାନେ ଲକ୍ଷ୍ୟ କର, ପ୍ରତ୍ୟେକ ଶୀର୍ଷ, ପି ଶୀର୍ଷ ଗୋଟିଏ ବିନ୍ଦୁ, କ୍ୟୁ ଶୀର୍ଷ ଗୋଟିଏ ବିନ୍ଦୁ, ଆର୍ ଶୀର୍ଷ ଗୋଟିଏ ବିନ୍ଦୁ, ଏ ଶୀର୍ଷ ମଧ୍ୟ ଗୋଟିଏ ବିନ୍ଦୁ। ଆମେ ସାଧାରଣତଃ କେଉଁଠାରେ ବିନ୍ଦୁ ଦେଖୁ? ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଶ୍ରେଣୀଗୃହରେ ଥିବା କଳାପଟାର ଧାର ପରସ୍ପରକୁ ଯେଉଁଠାରେ ଛେଦ କରନ୍ତି, ସେଠାରେ ବିନ୍ଦୁ ସୃଷ୍ଟି ହୋଇଥାଏ। ପକ୍କା ଘରର କାନ୍ଥର ଧାର ପରସ୍ପରକୁ ଯେଉଁଠାରେ ଛେଦ କରନ୍ତି, ସେହିଠାରେ ବିନ୍ଦୁ ସୃଷ୍ଟି ହୋଇଥାଏ। ତୁମେ ନିଜ ମନରୁ କେଉଁଠାରେ ବିନ୍ଦୁ ଦେଖ, ତାହାକୁ ନିଜ ଖାତାରେ ଲେଖିବ। ଆମ୍ଭେ ସରଳରେଖା ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ମୁଁ ବର୍ତ୍ତମାନ ଖଣ୍ଡେ କାଗଜ ନେଲି ଏବଂ ଏହି କାଗଜକୁ ଲମ୍ବ ଦିଗରେ ଭାଙ୍ଗିଲି। ପିଲାମାନେ ଲକ୍ଷ୍ୟ କର, ଏହି କାଗଜ ଉପରେ ଯେଉଁ ଭାଙ୍ଗ ଦାଗ ସୃଷ୍ଟି ହେଲା, ତାହାକୁ ଲକ୍ଷ୍ୟ କର। ଆମେ ଯଦି କଳ୍ପନା କରିବା, ଗୋଟିଏ ବହୁ ବଡ଼ କାଗଜ ନବା, ଯାହାର ଲମ୍ବକୁ ଆମେ ମାପି ପାରିବା ନାହିଁ ଏବଂ ତାହାକୁ ଭାଙ୍ଗିବା, ତାହେଲେ ସେହି କାଗଜ ଉପରେ ଏକ ଭାଙ୍ଗ ଦାଗ ସୃଷ୍ଟି ହେବ, ଯାହାର ଶେଷ ଆମେ ଜାଣିପାରିବା ନାହିଁ। ଯେଉଁ ଭାଙ୍ଗ ଦାଗଟି ସୃଷ୍ଟି ହେବ, ତାହାର ଚିତ୍ର ମୁଁ ଏଇଠାରେ କରୁଛି। ପିଲାମାନେ ଲକ୍ଷ୍ୟ କର, ଏଇଭଳି ଗୋଟିଏ ଚିତ୍ର ସୃଷ୍ଟି ହେବ। ଏହି ଚିତ୍ରକୁ କଣ କୁହାଯାଏ? ଏହି ଚିତ୍ରକୁ ସରଳରେଖା କୁହାଯାଏ। ଏହାର ଦୁଇ ପାର୍ଶ୍ୱରେ ଦୁଇଟି ତୀର ଚିହ୍ନ ଅଛି। ତୀର ଚିହ୍ନ ଅସୀମ ବିସ୍ତୃତିକୁ ବୁଝାଏ। ଅସୀମ ବିସ୍ତୃତିକୁ ବୁଝାଏ। ଆହୁରି ମଧ୍ୟ ଆମେ ଚିନ୍ତା କରିବା ଯେ ଗୋଟିଏ ସରଳରେଖା ଉପରେ କେତୋଟି ବିନ୍ଦୁ ଅଛି। ଆମେ ଯଦି ଏଇ ସରଳରେଖା ଉପରେ ବିନ୍ଦୁ ଦେଇ ଚାଲିବା, ତାହେଲେ ସେଇ ବିନ୍ଦୁକୁ ଆମେ ଗଣି ପାରିବା କି? ନା, ଆମେ ତାକୁ ଗଣି ପାରିବା ନାହିଁ। ତାହେଲେ ସରଳରେଖା ଅସଂଖ୍ୟ ବିନ୍ଦୁର ସମାହାର। ସରଳରେଖା ଅସଂଖ୍ୟ ବିନ୍ଦୁର ସମାହାର। ଏହି ସରଳରେଖା ଉପରେ ମୁଁ ଦୁଇଟି ବିନ୍ଦୁ ନେଲି, ଗୋଟିଏ ବିନ୍ଦୁ ଏ, ଅନ୍ୟ ବିନ୍ଦୁ ନାଁ ବି ଦେଲି। ପିଲାମାନେ, ବର୍ତ୍ତମାନ ଏଇ ସରଳରେଖାର ନାମ ଆମେ କଣ ପାଇଲେ? ଏହାକୁ ଏ ବି ସରଳରେଖା, ଏ ବି ସରଳ ରେଖା ବା ସଂକେତରେ ଏ ବି ସରଳରେଖା କୁହାଯାଏ। ବର୍ତ୍ତମାନ ପିଲାମାନେ, ମୁଁ ଗୋଟିଏ ସରଳରେଖା ଚିତ୍ର ଅଙ୍କନ କରୁଛି। ଏହା ଉପରେ ତିନୋଟି ବିନ୍ଦୁ ନେଉଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ।
ପିଲାମାନେ ଲକ୍ଷ୍ୟ କର, ଆମେ ଏଇ ସରଳରେଖାର ନାମ କଣ ଦେଇପାରିବା ନା ଏହାକୁ ଏ ବି ସରଳରେଖା ବା ସଂକେତରେ ଏ ବି ସରଳରେଖା କୁହାଯାଏ। ପୁନଶ୍ଚ ଏହାକୁ ଏ ସି ସରଳରେଖା ମଧ୍ୟ କୁହାଯାଏ। ଏ ସି ସରଳରେଖା ବା ସଂକ୍ଷେପରେ ଏ ସି ସରଳରେଖା କୁହାଯାଏ। ଏହାକୁ ବି ସି ସରଳରେଖା ମଧ୍ୟ କୁହାଯାଏ। ବି ସି ସରଳରେଖା ବା ସଂକ୍ଷେପରେ ବି ସି ସରଳରେଖା କୁହାଯାଏ। ପିଲାମାନେ, ବର୍ତ୍ତମାନ ମୁଁ ଏଠାରେ ଦୁଇଟି ସରଳରେଖା ଅଙ୍କନ କରିଛି। ଏହାର ନାମ ଏଲ ଦେଇଛି ଆଉ ଅନ୍ୟଟିର ନାମ ଏମ ଦେଇଛି। ସରଳରେଖାକୁ ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷରକୁ ସରଳରେଖା ନାମରେ ନାମିତ କରାଯାଇଥାଏ। ବର୍ତ୍ତମାନ ବକ୍ରରେଖା କାହାକୁ କୁହାଯାଏ? ପିଲାମାନେ, ବକ୍ରରେଖା କାହାକୁ କୁହାଯାଏ? ସରଳ ବା ସଳଖ ହୋଇନଥିବା ରେଖାକୁ ବକ୍ରରେଖା କୁହାଯାଏ। ମୁଁ ବର୍ତ୍ତମାନ ବକ୍ରରେଖାର ଚିତ୍ର କରୁଛି। ପିଲାମାନେ ଲକ୍ଷ୍ୟ କର, ଏହା ଏକ ବକ୍ରରେଖାର ଉଦାହରଣ। ବର୍ତ୍ତମାନ ଏଠି ଗୋଟିଏ ଚିତ୍ର କରୁଛି। ଏହା ମଧ୍ୟ ବକ୍ରରେଖାର ଉଦାହରଣ। ଏହା ଏକ ବକ୍ରରେଖା, ଏହା ମଧ୍ୟ ଏକ ବକ୍ରରେଖା। ବର୍ତ୍ତମାନ ପିଲାମାନେ, ମୁଁ ଗୋଟିଏ ବିନ୍ଦୁ ନେଲି ଆଉ ସେଇ ବିନ୍ଦୁର ନାମ ଓ ଦେଲି। ଏଇ ଓ ବିନ୍ଦୁ ଦେଇ ଗୋଟିଏ ସରଳରେଖା ଅଙ୍କନ କଲି। ପିଲାମାନେ ଲକ୍ଷ୍ୟ କର, ଓ ବିନ୍ଦୁ ଦେଇ, ଏଇ ବିନ୍ଦୁର ନାମ ଓ, ଓ ବିନ୍ଦୁ ଦେଇ ମୁଁ ଗୋଟିଏ ସରଳରେଖା ଅଙ୍କନ କଲି। ବର୍ତ୍ତମାନ ଏଇ ଓ ବିନ୍ଦୁ ଦେଇ ଆଉ ସରଳରେଖା ଅଙ୍କନ କରିହେବ କି? ହଁ, ହବ। ବର୍ତ୍ତମାନ ସେଇ ବିନ୍ଦୁ ଦେଇ ଆଉ ଗୋଟିଏ ସରଳରେଖା ଅଙ୍କନ କଲି। ଏଇ ବିନ୍ଦୁ ଦେଇ ଆଉ ସରଳରେଖା ଅଙ୍କନ କରିହବ କି? ହଁ, ସେଇ ବିନ୍ଦୁ ଦେଇ ମଧ୍ୟ ଆହୁରି ସରଳରେଖା ଅଙ୍କନ କରିହବ। ସେଇ ବିନ୍ଦୁ ଦେଇ ଆହୁରି ସରଳରେଖା ଅଙ୍କନ କରିହବ। ତାହେଲେ ମୋର ପ୍ରଶ୍ନ, ଏକ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରିହେବ? ଏକ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ ବା ଗୋଟିଏ ବିନ୍ଦୁ ଦେଇ, ଆମେ ତାକୁ ଲେଖିବା, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସରଳରେଖା ଅଙ୍କିତ ହେଲେ ତାହାକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ଏକ ବିନ୍ଦୁଗାମୀ ରେଖା କୁହାଯାଏ। ବର୍ତ୍ତମାନ ଏହି ସମତଳ ଉପରେ ଆମ୍ଭେ ଦୁଇଟି ବିନ୍ଦୁ ନବା। ଗୋଟିଏ ବିନ୍ଦୁ ନା ଏ ଦବା, ଗୋଟିଏ ବିନ୍ଦୁ ନା ବି ଦବା। ମୋର ପ୍ରଶ୍ନ, ଉକ୍ତ ସମତଳରେ ଅବସ୍ଥିତ ଦୁଇଟି ଭିନ୍ନ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରେ? ପିଲାମାନେ ଲକ୍ଷ୍ୟ କର, ଏଇ ଦୁଇଟି ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ତାହେଲେ ଆମେ ଲେଖିବା, ଏକ ସମତଳରେ ଅବସ୍ଥିତ ଦୁଇଟି ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଆମ୍ଭେ ସମତଳ ସମ୍ବନ୍ଧରେ ଆଲୋଚନା କରିବା। ଆମେ ପିଲାମାନେ ଜାଣିଛେ, ସମତଳ ମଧ୍ୟ ଏକ ସଂଜ୍ଞାଧୀନ ପଦ। ପିଲାମାନେ, କେଉଁଠାରେ ତୁମେମାନେ ସମତଳ ଦେଖ? ତୁମେ ଲେଖୁଥିବା ଖାତାର ପ୍ରତ୍ୟେକ ପୃଷ୍ଠା ଗୋଟିଏ ଗୋଟିଏ ସମତଳର ଉଦାହରଣ। ଟେବୁଲର ଉପରିଭାଗ, ପକ୍କା ଘରର କାନ୍ଥ, ପକ୍କା ଘରର ଚଟାଣ ପ୍ରତ୍ୟେକ ଗୋଟିଏ ଗୋଟିଏ ସମତଳର ଉଦାହରଣ। ବର୍ତ୍ତମାନ ଏହି ଧଳା ପଟାର ପୃଷ୍ଠଭାଗ ମଧ୍ୟ ଏକ ସମତଳର ଉଦାହରଣ। ବର୍ତ୍ତମାନ ଏହି ସମତଳ ଉପରେ ମୁଁ ବିନ୍ଦୁ ଦଉଛି। ପିଲାମାନେ ଲକ୍ଷ୍ୟ କର। ମୋର ପ୍ରଶ୍ନ, ଏହି ସମତଳରେ କେତୋଟି ବିନ୍ଦୁ ଅଛି? ପିଲାମାନେ, ତୁମେମାନେ ଯଦି ବିନ୍ଦୁ ଦେଇ ଗଣିବ, ତାକୁ ଗଣି ପାରିବ କି? ନା, ତାକୁ ଗଣି ପାରିବ ନାହିଁ। ଅର୍ଥାତ୍ ଏକ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ତାହେଲେ ଆମେ ଲେଖିବା, ଏକ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ପିଲାମାନେ, ଏହି ସମତଳ ଉପରେ ମୁଁ ଗୋଟିଏ ସରଳରେଖା ଅଙ୍କନ କରୁଛି। ଏହାର ନାମ ଏ ବି ଦେଲି। ଏହି ସମତଳ ଉପରେ ଆଉ ଗୋଟିଏ ସରଳରେଖା ଅଙ୍କନ କରୁଛି। ଏହାର ନାମ ସି ଡି ଦେଲି। ଏହି ସମତଳ ଉପରେ ଆଉ ଗୋଟିଏ ସରଳରେଖା ଅଙ୍କନ କରୁଛି। ଏହାର ନାମ ଇ ଏଫ ଦେଲି। ବର୍ତ୍ତମାନ ମୋର ପ୍ରଶ୍ନ, ଏହି ସମତଳରେ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଏହାର ଉତ୍ତର ଅସଂଖ୍ୟ। ଅର୍ଥାତ୍ ଏକ ସମତଳରେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ପିଲାମାନେ, ତୁମେମାନେ କେଉଁ କେଉଁଠାରେ ସମତଳ ଦେଖ, ତାହାକୁ ନିଜ ଖାତାରେ ଲେଖିବ। ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।